ଇଦ୍ ଛୁଟିରେ ବି ଜାରି ରହିଛି ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। କ୍ୟାଡର ପୁନର୍ଗଠନ ଦାବିରେ ଆଜିକୁ ୬ ଦିନ ହେଲାଣି ଏହି ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ବିଭିନ୍ନ ନିର୍ଦ୍ଦେଶାଳୟ କାର୍ଯ୍ୟ କର୍ମଚାରୀଙ୍କ କ୍ୟାଡର ପୁନର୍ଗଠନ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏହାକୁ ଲାଗୁ କରିବାକୁ ଅଯଥା ଟାଳଟୁଳ ନୀତି କରାଯାଉଥିବା କର୍ମଚାରୀ ଅଭିଯୋଗ କରିଛନ୍ତି। ହଜାରରୁ ଅଧିକ କର୍ମଚାରୀଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେପଟେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଏହାସହ ଆସନ୍ତାକାଲିଠାରୁ ଦପ୍ତରର ବରିଷ୍ଠ ଅଧିକାରୀମାନଙ୍କୁ ଅଫିସ ନ ଆସିବାକୁ ଅନୁରୋଧ କରିବେ ଆନ୍ଦୋଳନକାରୀ।
ଆମ କଥା ବିଚାର କରନ୍ତୁ, ଯେକୌଣସି ରେଜୁଲେସନ ନୋଟିଫିକେସନ ବାହାର କରନ୍ତୁ, ନଚେତ୍ ଆମେ ଆସନ୍ତା 2 ଦିନ ମଧ୍ୟରେ ଆମର ଏହି ଆନ୍ଦୋଳନର ରୂପରେଖ ବାଧ୍ୟ ହୋଇ ଇଚ୍ଛା ବିରୁଦ୍ଧରେ ପରିବର୍ତ୍ତନ କରିବୁ ଏବଂ ବାଧ୍ୟ ହୋଇ ଏ 9 ତାଲାର ସମସ୍ତ ଫାଟକରେ ତାଲା ପକାଇଦେବୁ ଏବଂ ରାସ୍ତା ଅବରୋଧ କରି ବସିବୁ।
ଆମର ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିବାଦ କରୁଛୁ। ଦୀର୍ଘ 2008ରୁ 10 ବର୍ଷ ହେଲା ଆମକୁ ଅପମାନିତ ଏବଂ ଅବହେଳିତ କରାଯାଇଛି। ତାରି ପ୍ରତିବାଦରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଗତ 17 ତାରିଖରୁ ଆମେ କଲମ ଛଡ଼ା ଆନ୍ଦୋଳନ ଆରମ୍ଭ କରିଛୁ।